ଖମୁନି ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ମୃତ୍ୟୁର ଏକ ମାସ ପରେ ବି ସସ୍ପେନ୍ସ ଜାରି। ଥାନାରେ ଶେଫାଳୀଙ୍କ ଏତଲା ପରେ ଜୋର ଧରିଲା ତଦନ୍ତ ଦାବି। ତଦନ୍ତ ପରିସରଭୁକ୍ତ ହେବେ କି ଅର୍ପିତା? ଜେରା ହେବେ କି ଦିନେଶ? ଆବଶ୍ୟକ ପଡ଼ିଲେ କବରରୁ ଶବ ବାହାର କରିବା ପ୍ରକ୍ରିୟା ଆପଣାଇବ ପୋଲିସ। ପ୍ରଶ୍ନ, ଶବ ଖୋଳିବ କି ନିର୍ଯାତନାର କାହାଣୀ? ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା। 4 ଦିନିଆ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର ହେଲେ ଶଙ୍କର, ସୁରେଶ ଓ ସାଗର। ଆନ୍ତରାଜ୍ୟ ଲିଙ୍କ ନେଇ ବିହାରରୁ ଅଭିଯୁକ୍ତ ଅମିତ ଭାରତୀକୁ ଗିରଫ କଲା ସିବିଆଇ। ଶଙ୍କର ପୃଷ୍ଟିକୁ ଜେରା ପରେ ଜଣେ ଆଇପିଏସ୍କୁ ସମନ କରିଛି ସିବିଆଇ। ଚିକିତ୍ସା ଅବହେଳା ଅଭିଯୋଗରେ ସିଲ୍ ହେଲା ବ୍ରହ୍ମପୁର ଦି ମୁନ୍ ହସ୍ପିଟାଲ। ଭୁଲ ଚିକିତ୍ସା ପାଇଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ହାତ ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ, ହେଲେ ଅପରେସନ ଥିଏଟରରେ ଚାଲିଗଲା ପ୍ରାଣ। ସିଲ୍ ହେବା ପରେ ରୋଗୀଙ୍କୁ ଏମ୍କେସିଜି ସ୍ଥାନାନ୍ତର। ଭରତପୁର ଏମ୍ସିସିକୁ ନେଇ ପ୍ରବଳ ଜନ ଅସନ୍ତୋଷ। ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଏନ୍ଜିଟିରେ ମାମଲା ଦାୟର। ବିଭିନ୍ନ ବିଭାଗ ସହିତ ବରିଷ୍ଠ ଅଧିକାରୀଙ୍କୁ ପକ୍ଷଭୁକ୍ତ। ଭୁବନେଶ୍ୱର ମହାନଗର ନିଗମ ପରିବେଶ ନିୟମ ଭାଙ୍ଗୁଥିବା ଅଭିଯୋଗ। ମାରୱାଡ଼ ମହୋତ୍ସବରେ ଉଦଯାପନ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ସମ୍ବଲପୁରରେ ପହଞ୍ଚିବେ ଲୋକସଭା ବାଚସ୍ପତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ଉତ୍ସବରେ ରାଜସ୍ଥାନ ଓ ହରିୟାଣାର ସଂସ୍କୃତି ଓ ପରମ୍ପରାର ଝଲକ। ଗଲି କ୍ରିକେଟରୁ ଇଶାନ କିଶନଙ୍କ କୋଚ୍ ନିଶା ଆଗରେ ହାର ମାନିଲା ସମସ୍ୟା। ସେତେବେଳର ଡ୍ରାଇଭର ଏବେ ଝାଡ଼ଖଣ୍ଡ କ୍ରିକେଟ ଟିମ୍ର ଥ୍ରୋଡାଉନ୍ ସ୍ପେଶାଲିଷ୍ଟ। ଆଗକୁ ଆଇପିଏଲ୍ ଖେଳିବା ଲକ୍ଷ୍ୟରେ ଉତ୍ତମ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।